ଏଠି ଯିଏ ଆସିବ ଆଜି ଅତିଥି, ଲିଙ୍ଗରାଜଙ୍କ ଅତିଥି ସେ। ଯିଏ ଆସିବ ଏଠି ଗାଧେଇବ, ପବିତ୍ର ପାଣି ଇଏ, ୟା ନାଁ ଗୁଜିଆଜ। ଏଠି ଟିକେ ଚନ୍ଦନ ଲଗେଇବ, ମଲି ପକେଇଦେଲେ ତମେ କେବଳ ଈଶ୍ୱରଙ୍କୁ ଡାକିବ। ଇଆଡ଼େ ଚନ୍ଦନ ବାସନା, ଇଆଡ଼େ ମଲି ବାସନା, ଇଆଡ଼େ ଲିଙ୍ଗରାଜଙ୍କୁ ତମେ ଅନେଇବ, ସେ ତମକୁ ଦେଖାଯିବେ। ସେଠି ଆଉ ତମେ ପ୍ରେମ କରୁଛ କି ପଇସା ରୋଜଗାର କରୁଛ କି ଚୋରି କରିବ କି ଫଟୋ ଉଠେଇବ, ଚିନ୍ତା ହେବା ବାହାରିବନି। କେବଳ ଠାକୁରଙ୍କ ପ୍ରତି ଏଇଟା ହେଉଛି ସୃଷ୍ଟି, ତାଙ୍କୁ ଆମେ ଅନୁସରଣ କରି ଏ ଆଧ୍ୟାତ୍ମିକ ପରମ୍ପରାକୁ ମେଣ୍ଟେନ୍ କରି ରହିଛୁ।
ଆଜି କ'ଣ ଚନ୍ଦନ ଯାତ୍ରା ରହିଛି ଏବଂ
ଆଜି ହେଉଛି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ବିବାହ। ଆଉ 2 ଘଣ୍ଟା ପରେ ତାକୁ ଆମେ ଏ ଶୀତଳ ଷଷ୍ଠୀ କମିଟି, ବାମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ବଢ଼େଇ ସବୁ ମାନେ ମିଶିକିରି କରୁ ଆମେ। ମିନନେସ୍ କାହାର ନାହିଁ, ଅହଙ୍କାର ନାହିଁ, ମୁଁ ବୋଲି ଶବ୍ଦ କାହାର ନାହିଁ, ଆମ୍ଭେ ଆକୁ କରୁ। ଆଜି ବାଜା ବଜେଇକି ତାଙ୍କୁ ଏଠିକି ଆଣିବୁ। ବାଣ କେବଳ ବନ୍ଦ କରିଦେଲା ସରକାର, ବାଣ ଆମର ରହିଯାଇଛି ସବୁ। କେଦାର ଗୌରୀ ବିବାହ ହେବ କାଲି 9ଟା ରାତିରେ। ଏଠୁ ଗୋଟେ ବିରାଟ ପ୍ରସେସନ୍ 52 ବର୍ଷ ହେଲା କରୁଛୁ ଆମେ। 52 ଦଳ, ନାନାଦି ପ୍ରକାର ବାଦ୍ୟ ଧ୍ୱନି କରି ଆମେ ପ୍ରଭୁକୁ ନେବୁ, ମନ୍ଦିରରେ ପ୍ରବେଶ କରେଇବୁ। ଏଇ ହେଉଛି କାର୍ଯ୍ୟକ୍ରମ, ସମସ୍ତେ ଲାଗି ପଡ଼ିଛୁ।
ଦେଖିଲୁ ଆପଣ ଗୋଟେ ମଲ୍ଲି ଫୁଲିଆ ଗାଧୁଆ ଗାଧେଇଲେ ଆଉ ସମସ୍ତଙ୍କ ଗଳାରେ ପଡ଼ିଛି ମଲ୍ଲି ଫୁଲ ଗୋଟେ।
ଏଠି ଯିଏ ଆସିବ ଆଜି ଅତିଥି, ଲିଙ୍ଗରାଜଙ୍କ ଅତିଥି ସେ। ଯିଏ ଆସିବ ଏଠି ଗାଧେଇବ, ପବିତ୍ର ପାଣି ଇଏ, ୟା ନାଁ ଗୁଜିଆଜ। ଏଠି ଟିକେ ଚନ୍ଦନ ଲଗେଇବ, ମଲି ପକେଇଦେଲେ ତମେ କେବଳ ଈଶ୍ୱରଙ୍କୁ ଡାକିବ। ଇଆଡ଼େ ଚନ୍ଦନ ବାସନା, ଇଆଡ଼େ ମଲି ବାସନା, ଇଆଡ଼େ ଲିଙ୍ଗରାଜଙ୍କୁ ତମେ ଅନେଇବ, ସେ ତମକୁ ଦେଖାଯିବେ। ସେଠି ଆଉ ତମେ ପ୍ରେମ କରୁଛ କି ପଇସା ରୋଜଗାର କରୁଛ କି ଚୋରି କରିବ କି ଫଟୋ ଉଠେଇବ, ଚିନ୍ତା ହେବା ବାହାରିବନି। କେବଳ ଠାକୁରଙ୍କ ପ୍ରତି ଏଇଟା ହେଉଛି ସୃଷ୍ଟି, ତାଙ୍କୁ ଆମେ ଅନୁସରଣ କରି ଏ ଆଧ୍ୟାତ୍ମିକ ପରମ୍ପରାକୁ ମେଣ୍ଟେନ୍ କରି ରହିଛୁ।
ଚନ୍ଦନ ଲଗେଇଲା ପରେ କ'ଣ ମିଳିଥାଏ?
ଗୋଟେ ଶାନ୍ତି ଲାଗେ। ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ଶାନ୍ତି ଦରକାର, ଗାଧେଇ ପଡ଼ିଲା ପରେ ଚନ୍ଦନ ଲଗେଇ ମଲି ପକେଇଦେଲେ ଗୋଟେ ଆସିଯିବ ନିଶବ୍ଦ ଏକଦମ ପ୍ରଭୁଙ୍କ ପ୍ରତି ଭକ୍ତି। ସେଇ ଉଦ୍ଦେଶ୍ୟରେ ହେଇଥାଏ, ସେଇ ପରମ୍ପରାକୁ ଆମେ ପାଳନ କରୁ।
କାଲି କ'ଣ ରହିଛି ଏବଂ କେତେଟା ବେଳୁ?
କାଲି ଆମର 9ଟା ବେଳେ ବାହାରିବେ ଗୌରୀଙ୍କଠୁ ମା ଏ ପ୍ରଭୁ ବିବାହ ହେଇକିରି ଲିଙ୍ଗରାଜ ବାହାରିବେ ପାର୍ବତୀ ଆଉ ବାସୁଦେବଙ୍କୁ ଧରି। 52 ପ୍ରକାର କାର୍ଯ୍ୟକ୍ରମ ରହିଛି। କେବଳ ବାଣକୁ ଛାଡ଼ିଦେଲେ, ନିଜେ ଛାଡ଼ିଦେଲେ ନାନାଦି ପ୍ରକାର ବାଦ୍ୟ, ପଶୁ ନାଚ, ନାଗା ନାଚ, ଲୋକଙ୍କ ନାଚ, ନାନାଦି ପ୍ରକାର ବାଜା, ନାନାଦି ପ୍ରକାର ଶଙ୍ଖ, ନାନାଦି ପ୍ରକାର ଘଣ୍ଟ ବାଜା ବଜେଇକି 52 ପ୍ରକାର ପ୍ରଭୁଙ୍କୁ ପାଛୋଟିକି ନେବୁ ସିଂହଦ୍ୱାର। ଏଇ ହେଲା କାର୍ଯ୍ୟ।
ଆଜି ଗାଧେଇବାକୁ ଆସନ୍ତି ନା ସବୁବେଳେ ଗାଧାନ୍ତି?
ନା, ମୁଁ ବେଳେବେଳେ ଆସେ। ଆଜି ପରା ପବିତ୍ର ଦିନ, ଗୁଆଝର ଏଇଠି ମାନେ ପବିତ୍ର ସାଧୁ ସନ୍ଥ ଗାଧାନ୍ତି, ବିବାହର ଆଟେଣ୍ଡ କରନ୍ତି। ଏଇଟା ଗୋଟେ ମଠ, ଉପରେ ମା କାତ୍ୟାୟନୀ ଅଛନ୍ତି। ଏ ପବିତ୍ର ମାଟି, ୟା ନାଁ ଗୁଆଝର। ଦେଖୁନ, ଗୁଆ ଘିଅ ଭଳିଆ ତାଙ୍କ ସେ ପାଣିଟା।
ପଦ୍ମ ଫୁଲ ପଡ଼ିକି।
ହଁ, ଏ ପରମ୍ପରା ଆମର। ପାଣିରେ ସଜିଆ ହେବ, ପଦ୍ମଫୁଲ ପଡ଼ିବ, ପଥର ପଡ଼ିବ, ମଲ୍ଲି ପଡ଼ିବ। ଆମର ସିଷ୍ଟମ୍, ପୌରାଣିକ ସିଷ୍ଟମ୍ ଯେଉଁ ଶୀତଳ ଷଷ୍ଠୀ, ନିଷ୍ଠାରେ ରହି ଆମେ ପୂଜା କରିବୁ, ବିବାହ କରିବୁ, ନିଷ୍ଠାରେ କାଲି ନେଇକି ପ୍ରବେଶ କରେଇବୁ ଶ୍ରୀ ମନ୍ଦିରରେ।
ଗୁଆଝରୁ ଗାଧେଇଲା ପରେ ହିଁ ବରଯାତ୍ରୀ ବାହାରନ୍ତି ନା?
ନାଇଁ, ବରଯାତ୍ରୀ ସେ 10ଟାରେ ବାହାରିବେ। ସେ ଏଠି ଆସିଗଲେ ସମସ୍ତେ ଗାଧେଇକି ଯିଏ ଥିବେ ସବୁ ବରଯାତ୍ରୀ କି ଏଠି ଗୌରୀଙ୍କ ପାଖକୁ ଯିବେ।
ଆଉ କାହାକୁ କାହାକୁ ଇନଭାଇଟ୍ ଅଛି?
ସମସ୍ତଙ୍କୁ ଡାକିଥାଉ ଆମେ, ଦଳ ମତ ନିର୍ବିଶେଷ। ଏଠି ମେୟରକୁ ଡାକିଛୁ, ଏଠି ସବୁ ଏମ୍ଏଲ୍ଏକୁ ଡାକିଛୁ, ଏଠି ଆମର ଯେଉଁ ବାବୁ ସିଂ ହେଇଛନ୍ତି ଏମ୍ଏଲ୍ଏ ବିଜେପି, ତାଙ୍କୁ ଡାକିଛୁ। ଆମେ ଜେନା, ଅନନ୍ତ ଜେନାଙ୍କୁ ଡାକିଛୁ, ରାଉତଙ୍କୁ ଡାକିଛୁ, ମେୟରକୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ। ଏଠି ଦଳ ଫଳ ନାହିଁ, ସମସ୍ତେ ସମୀର ମହାନ୍ତିକି ଡାକିଛୁ, ଏଠି ସମସ୍ତଙ୍କୁ ଡାକିଛୁ ଆଉ ଡକାଯାଏ।
ଭୋଜି ଭାତର ଆୟୋଜନ କ'ଣ ଗୋଟେ ହେଇଛି?
ସୁନ୍ଦର ଏଠା ଭୋଜି ମାନେ ହେଉଛି କ'ଣ, ତମେ ଲିଙ୍ଗରାଜଙ୍କ ବରଯାତ୍ରୀ ଏ ପ୍ରସାଦ ଖାଇବ ଆଜି। ଏ ଦୁଇ ପ୍ରକାର ଅନ୍ନ, ଦୁଇ ପ୍ରକାର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି, 5 ପ୍ରକାର ତିଅଣ। ଗୋଟେ ଖାଲି ଜହ୍ନିରେ ପୁରୀରେ ଦେଖିବେ ଏ ଖାଦ୍ୟ ଯେଉଁ ଟପ୍ ଯେଉଁଟା ହୁଏ ବାହାଘରରେ, ତାଙ୍କର ସେ ଜହ୍ନିରେ ଗୋଟେ ପୋସ୍ତ ଜହ୍ନି ହେବ, ଗୋଟେ ଘାଣ୍ଟ ହେବ, ଗୋଟେ ପୋଟଳା ରସା ହେବ, ଗୋଟେ ମଲ୍ଲିଫୁଲିଆ ଖଟା ହେବ, ଲାଷ୍ଟକୁ ମଇଁଷି କ୍ଷୀରରେ ତମକୁ କ୍ଷୀରି ଦିଆଯିବ। ଏ ପ୍ରଭୁଙ୍କ ଭୋଗ, ପ୍ରଭୁ ଯୋଗେଇଛନ୍ତି, ଆମେ ସବୁ ନିମିତ୍ତ ମାତ୍ର। ଏକତା ଏ ହେଉଛି ଆମର ବଡ଼ ଜିନିଷ। ଏଇ ଏକତା ବଳରେ ଏତେ ସବୁ କାମ ହୁଏ। ଏଥିରେ ମିନନେସ୍ ନାହିଁ, ହରାଜିଣା ନାହିଁ। ମୋ ପୁଅ ଯେମିତି ହାରିଛି, ମୁଁ ଶୋଇଥାନ୍ତି। 4,83,000 ହରି ଦେଇଛନ୍ତି ଲୋକ ଭୋଟ, 10-12 ହଜାର। ମାଡ଼ି ଚାଲ, ସେବା ବ୍ରତ ରଖିଛ, ସେବା କରି ଚାଲ।
ଏଥର ଦି ପୁଅ ଆପଣଙ୍କ ସାଙ୍ଗରେ ଗାଧେଇଥିଲେ?
ହଁ, ଦୀପ ଗାଧେଇଥିଲେ ଥିଲେ।
ଏଥର କିନ୍ତୁ ସାନ ପୁଅ ଆସିଛନ୍ତି, କିନ୍ତୁ ଗାଧୋଇବାକୁ
ନାଇଁ, ଯଦି ସେ ଥିବ ତାହେଲେ ସେ ଏରିଆ ବୁଲୁଛି।
ନା, ଆସିଛନ୍ତି କିନ୍ତୁ ଗାଧୋଇବାକୁ ଆସିନାହାନ୍ତି।
ଏଇଠି ଆଇଛି?
ଆଜ୍ଞା।
ଆସିଗଲାଣି?
ଅଛନ୍ତି ଏବେ।
କୋଉଠି? ଅରେ ଚାଲ, ଚାଲ, ଛାଡ଼, ଚାଲ।